ଇଣ୍ଡୋନେସିଆରେ ଏୟାରକ୍ରାଫ୍ଟ ନିଖୋଜ, 3 ସରକାରୀ କର୍ମଚାରୀଙ୍କ ସହ 7 କ୍ରିଉ ମେମ୍ବର ଥିବା ସୂଚନା। ମକ୍ସର ଯାଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ। ଅଘଟଣ ନେଇ ଆଶଙ୍କା। ଆକାଶ ମାର୍ଗରୁ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ବାଂଲାଦେଶରେ ଥମୁନି ହିନ୍ଦୁ ବର୍ବରତା। 24 ଘଣ୍ଟାରେ ଗଲା 2 ହିନ୍ଦୁଙ୍କ ଜୀବନ। ଗାଜିପୁର ଅଞ୍ଚଳରେ ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଏସ୍ୟୁଭି ଚଢ଼ାଇ ଦେବାରୁ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ। ରାଜବାରୀର ଏକ ଟାଙ୍କିରେ ତେଲ ପକାଇ ଫେରାର ବେଳେ ଗାଡ଼ି ଅଟକାଇଥିଲେ ରିପର। ଆଜିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି ଚାଲିଛି ଗଣତି। ଚିଲିକାରେ 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 22ଟି ଟିମ୍। ସେପଟେ ହୀରାକୁଦ ଡ୍ୟାମ୍ ଏବଂ ସୁନ୍ଦରଗଡ଼ରେ ବି ଗଣନା ହେଉଛି ପକ୍ଷୀ। ଗୋଟିଏ ଦିନରେ ଗଣନା ସାରିବା ପାଇଁ ଲକ୍ଷ୍ୟ। ପାଳକାଟି ବଜାରରେ ଦୁର୍ଘଟଣା। ମଦ୍ୟପ କାର ଚାଳକଙ୍କ ଉନ୍ମୁକ୍ତ କାଣ୍ଡ। ବଜାର ଭିତରେ ଧସେଇ ପଶିଲା କାର। କାର ସହ 7ଟି ବାଇକ୍ ସମ୍ପୂର୍ଣ୍ଣ ଚୁରମାର। ସାପ୍ତାହିକ ବଜାର ଥିବାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। କାରକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଜନତା। କୋଲକାତା ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଶା, ଭିଜନ 2036 ଏବଂ 2047କୁ ସଫଳ କରିବାରେ ହେବ ସହାୟକ। ଆଉ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ବିମାନ ସେବା ପ୍ରଦାନକାରୀ ଇଣ୍ଡିଗୋକୁ ଅର୍ଥଦଣ୍ଡ। ଡିସେମ୍ବର ପ୍ରଥମ ସପ୍ତାହରେ ଫ୍ଲାଇଟ୍ ସେବାରେ ବିଭ୍ରାଟ ପାଇଁ 22 କୋଟି ଟଙ୍କା ଫାଇନ୍ କଷିଲା ଡିଜିସିଏ। ଶହ ଶହ ବିମାନ ବାତିଲ ଯୋଗୁଁ ଦେଶବ୍ୟାପୀ ନାକେଦମ ହୋଇଥିଲେ ଯାତ୍ରୀ। ଗଠନ ହୋଇଥିଲା କମିଟି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ସିରିଜ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜରେ 1-1ରେ ବରାବର। ନିର୍ଣ୍ଣାୟକ ଲଢ଼େଇ, ବିଗ୍ ଫାଇଟ୍ ଆଶା। ପୂର୍ବରୁ ଇନ୍ଦୋରରେ ଗୋଟିଏ ବି ମ୍ୟାଚ୍ ହାରିନି team India.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.